Hello friends, this is Basudev Panda. Welcome to Master English. ପିଲେ, ଆମେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଦୁଇଟା ଭାଗରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍, ବହୁ ବିକଳ୍ପ ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିସାରିଛେ। ଆଜି ଆଉ ଗୋଟେ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ। ହେଲେ ୟାର ପାଖାପାଖି 200 ପ୍ରଶ୍ନ ଆମେ ଆଲୋଚନା କରିବା। ଆଉ ମୁଁ ଚେଷ୍ଟା କରୁଛି ତିନିଟା ଭିଡ଼ିଓ କିମ୍ବା ଚାରିଟା ଭିଡ଼ିଓ ଭିତରେ ସାରିବା ପାଇଁ। ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା 50ରୁ ଉର୍ଦ୍ଧ୍ୱ ପ୍ରଶ୍ନ, ପୁଷ୍ପପୁରରେ ବର୍ଷାବରଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ତୁମକୁ ପ୍ରଥମରୁ ମୁଁ କହିଦେଉଛି, ଗୋଟିଏ ପ୍ରଶ୍ନର ଉତ୍ତର ସାମାନ୍ୟ ଭୁଲ କରିକି ମୁଁ କହିବି, ତୁମେ ତାହା କମେଣ୍ଟ ସେକ୍ସନରେ ମୋତେ କହିବ। Okay, so let start. ପ୍ରଥମ ପ୍ରଶ୍ନ ହେଲା, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା 1907, 1908, 1920, 1909। ଠିକ୍ ଉତ୍ତର ହେଉଛି 1909, ଡି। ପରବର୍ତ୍ତୀ ପ୍ରଶ୍ନ, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନଟି କ'ଣ ବୋଲେ? 2 ନମ୍ବର ପ୍ରଶ୍ନ ହେଲା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ବଡ଼ଖେମୁଣ୍ଡି, ବି ସାନଖେମୁଣ୍ଡି, ସି ଖିଚିଂ, ଡି ବାଇସାଙ୍ଗୀ। ତାହେଲେ ଠିକ୍ ଉତ୍ତର ହେଉଛି ସେ ଖିଚିଂଠାରେ ଜନ୍ମଗ୍ରହଣ କରିଥିଲେ, ସିଟା ହେଉଛି ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀ ଗ୍ରନ୍ଥର ନାମ କ'ଣ? ଅପସନ୍ ଏ ସଂସାର ପଥେ, ବି ପଥ ପୃଥିବୀ, ସି ମୋ ସମୟର ଓଡ଼ିଶା, ଡି ଉତ୍ତର କକ୍ଷ। 3 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ମୋ ସମୟର ଓଡ଼ିଶା। 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନଟି କ'ଣ? 4 ନମ୍ବର ପ୍ରଶ୍ନ ହେଉଛି ପିଲେ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସ୍ୱରଚିତ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ଅପସନ୍ ଗୁଡ଼ିକ ହେଲା ଭାରତୀୟ ପ୍ରତ୍ନତତ୍ତ୍ୱ, ମୋ ସମୟର ଓଡ଼ିଶା, ସି ପ୍ରବନ୍ଧ ମାନସ, ଡି ଇତିହାସ। ଠିକ୍ ଉତ୍ତର ହେଉଛି 4 ନମ୍ବର ପ୍ରଶ୍ନର ମୋ ସମୟର ଓଡ଼ିଶା ପାଇଁ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନଟି କ'ଣ ପିଲେ? 5 ନମ୍ବର ପ୍ରଶ୍ନ ହେଉଛି ଯେ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପ୍ରବନ୍ଧରୁ ସଂକଳନରୁ ସଂଗୃହୀତ? ଅପସନ୍ ଏ ପ୍ରବନ୍ଧ ବାଟିକା, ବି ପ୍ରବନ୍ଧ ପ୍ରସୂନ, ସି ପ୍ରବନ୍ଧ ମାନସ, ଡି ପ୍ରବନ୍ଧ ପ୍ରବାହ। 5 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏଇଟା ପ୍ରବନ୍ଧ ମାନସ, ଅପସନ୍ ସି। ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନଟି କ'ଣ ପୁଣି? 6 ନମ୍ବର ପ୍ରଶ୍ନ ହେଲା ଯେ ପ୍ରାବନ୍ଧିକ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ କାହାକୁ ସ୍ୱାଗତ କରିଛନ୍ତି? ଅପସନ୍ ଏ ନିଜ ବନ୍ଧୁଙ୍କୁ, ବି ପ୍ରଭଞ୍ଜନଙ୍କୁ, ସି ବାରିବାହକୁ, ଡି ଓଡ଼ିଶାବାସୀଙ୍କୁ। 6 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବାରିବାହକୁ ସ୍ୱାଗତ କରାଯାଇଛି, ତ ସିଟା ହେଉଛି ଠିକ୍ ଉତ୍ତର। ଦେଖିବା 7 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 7। 7 ନମ୍ବର ପ୍ରଶ୍ନଟି କ'ଣ ବୋଲେ, ଦୂରବନ୍ଧୁ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ଅପସନ୍ ଏ ନିଜର ବିଦେଶୀ ବନ୍ଧୁଙ୍କୁ, ବି ଯକ୍ଷଙ୍କୁ, ସି ଅପ୍ସରୀଙ୍କୁ, ଡି ବାରିଦକୁ। 7 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବାରିଦକୁ ଦୂରବନ୍ଧୁ ବୋଲି କୁହାଯାଇଛି। 8 ନମ୍ବର ପ୍ରଶ୍ନ, ପୁଷ୍ପପୁରରେ ଆଧୁନିକ ନାମକରଣଟି କ'ଣ? Option A Andhra Pradesh, B Patna, C Angul, D Cuttack. 8 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପୁଷ୍ପପୁର ଆଧୁନିକ ନାମ ହେଉଛି ପାଟନା। 9 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଅଛି ପିଲେ। 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନଟି କ'ଣ? ବାତାୟନ ଶବ୍ଦର ଅର୍ଥ ଲେଖ। ଅପସନ୍ ଏ କବାଟ, ପ୍ରବଳ ବାତ୍ୟା, ସି ଝରକା, ଡି ମେଘଖଣ୍ଡ। ତାହେଲେ ବାତାୟନ ଶବ୍ଦର ଅର୍ଥ କ'ଣ ପିଲେ? ବାତାୟନ ଶବ୍ଦର ଅର୍ଥ ହେଉଛି ଝରକା, ସିଟା ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ? ଅପସନ୍ ଏ ପ୍ରଭଞ୍ଜନ, ବି ବାରିଦ, ସି ଧୂମ, ଡି ଜ୍ୟୋତି। 10 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବାରିଦ, ଅପସନ୍ ବି। ଯିବା 11 ନମ୍ବର ପ୍ରଶ୍ନ ପାଖକୁ ପିଲେ। 11 ନମ୍ବର ପ୍ରଶ୍ନଟି କ'ଣ? 11 ନମ୍ବର ପ୍ରଶ୍ନ ହେଲା, ବିରହୀ ଯକ୍ଷଟି ବାରିଦକୁ ପୂଜାର୍ଚ୍ଚନା କେଉଁଥିରେ ବାରିଦକୁ ପୂଜାର୍ଚ୍ଚନା କରିଥିଲା? ଅପସନ୍ ଏ ବିଭିନ୍ନ ଭୋଗରେ, ବି ରକ୍ତରେ, ସି ପୁଷ୍ପ ଅର୍ଘ୍ୟରେ, ଡି ହୃଦୟର ସ୍ନେହରେ। 11 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପୁଷ୍ପ ଅର୍ଘ୍ୟରେ, ଅପସନ୍ ସି। 12 ନମ୍ବର ପ୍ରଶ୍ନ, ଅଳକାପୁରୀ କହିଲେ କ'ଣ ବୁଝ? Option A Indrapuri, B Baikuntha Dham, C Nilachal Dham, D ସ୍ୱର୍ଗ। ଏଗୁଡ଼ିକ ହେଉଛି ଅପସନ୍। 12 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅଳକାପୁରୀର ଅର୍ଥ ହେଉଛି ଇନ୍ଦ୍ରପୁରୀ। 13 ନମ୍ବର ପ୍ରଶ୍ନ, କିଏ ନିଜର ପ୍ରିୟା ପାଶକୁ ବାରିଦ ହସ୍ତରେ ଉଦନ୍ତ ପଠାଇଥିଲେ? ଅପସନ୍ ଗୁଡ଼ିକ ହେଲା ଇନ୍ଦ୍ର, ଯକ୍ଷ, କୁବୀର, କିନ୍ନର। 13 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ଯକ୍ଷ ହେଉଛି ଠିକ୍ ଉତ୍ତର, ଅପସନ୍ ବି। 14 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 14। 14 ନମ୍ବର ପ୍ରଶ୍ନଟି କ'ଣ ବୋଲେ? 14 ନମ୍ବର ପ୍ରଶ୍ନ ହେଲା, କିଏ ବ୍ୟକ୍ତିବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ? ଅପସନ୍ ଏ ଧରଣୀ, ବି ବାରିଦ, ସି ଅଗ୍ନି, ଡି ବାୟୁ। 14 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଧରଣୀ, ଅପସନ୍ ଏ। 15 ନମ୍ବର ପ୍ରଶ୍ନ, ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ଏଠାରେ ବ୍ୟକ୍ତି କାହା ଉଦ୍ଦେଶ୍ୟରେ କୁହାଯାଇଛି?
ଅପସନ୍ ଏ ବାରିଦ, ବି ଧରଣୀ, ସି ଯକ୍ଷ, ଡି ଇନ୍ଦ୍ର। 15 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏଇଟା ଯକ୍ଷ ଉଦ୍ଦେଶ୍ୟରେ କୁହାଯାଇଛି, ସିଟା ହେଉଛି ଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ, 16 ନମ୍ବର ପ୍ରଶ୍ନଟି କ'ଣ ବୋଲେ? 16 ନମ୍ବର ପ୍ରଶ୍ନ, ପୃଥିବୀ କେଉଁଥିପାଇଁ ଜୀବମାନଙ୍କର ବାସଭୂମି ହୋଇଛି? ଅପସନ୍ ଏ ବାୟୁ, ସଲିଳ, ଆଲୋକ, ଧୂମ, ବି ଆଲୋକ, ସଲିଳ, ସ୍ୱଚ୍ଛ ପରିବେଶ, ସି ବାୟୁ, ସଲିଳ, ଆଲୋକ, ଉତ୍ତାପ, ଡି ଆଲୋକ, ଉତ୍ତାପ ଓ ଜ୍ଞାନ। 16 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବାୟୁ, ସଲିଳ, ଆଲୋକ ଓ ଉତ୍ତାପ। ତାହେଲେ ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନ, ଜଳାଭାବରେ କେଉଁ ସ୍ଥାନରେ ହାହାକାର ପଡ଼ିଛି? Option A Bihar, B Utkal, C Andhra Pradesh, D Patna. 17 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଉତ୍କଳରେ ହାହାକାର ପଡ଼ିଛି, ତ ବିଟା ହେଉଛି ଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 18, ଲେଖକ ବାରିଦକୁ କେଉଁଠାରେ କାର୍ଯ୍ୟ ଶେଷ କରି ଉତ୍କଳକୁ ଆସିବା ପାଇଁ ନିବେଦନ କରିଛନ୍ତି? ଅପସନ୍ ଏ ପୁଷ୍ପପୁର, ବି ବନବାସୀ ଅଞ୍ଚଳ, ସି କେରଳ, ଡି ଉତ୍ତରପ୍ରଦେଶ। 18 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପୁଷ୍ପପୁର, ଅପସନ୍ ଏ। 19 ନମ୍ବର ପ୍ରଶ୍ନ, ଲେଖକ କେଉଁ ଅର୍ଘ୍ୟରେ ମାନସ କମଳ ଅର୍ପଣ କରି କାତରତାର ସହିତ ବାରିବାହକୁ ନିବେଦନ କରିଛନ୍ତି? ଅପସନ୍ ଏ ପୁଷ୍ପ, ବି ଅଶ୍ରୁ, ସି ସ୍ନେହ, ଡି ପଞ୍ଚ ଅର୍ଘ୍ୟ। 19 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅଶ୍ରୁ, ଅପସନ୍ ବି। 20 ନମ୍ବର ପ୍ରଶ୍ନ ଦେଖିବା ପିଲେ। 20 ନମ୍ବର ପ୍ରଶ୍ନଟି କ'ଣ? 20 ନମ୍ବର ପ୍ରଶ୍ନ ହେଲା ଯେ ଭାରତ ଭୂଖଣ୍ଡର ସାରଭୂତା ବୋଲି ଲେଖକ କେଉଁ ପ୍ରଦେଶକୁ କହିଛନ୍ତି? Option A Madhya Pradesh, B Andhra Pradesh, C Utkal Pradesh, D Bihar Pradesh. 20 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଉତ୍କଳ ପ୍ରଦେଶକୁ ଭାରତ ଭୂଖଣ୍ଡର ସାର ବୋଲି କୁହାଯାଇଛି। 21 ନମ୍ବର ପ୍ରଶ୍ନ, କେଉଁ ପ୍ରଦେଶରେ ଗୋଟିଏ ପାର୍ଶ୍ୱ ଯୁଗ ପୁଗ, ପନ୍ନାଗ, ଡାଳ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ବନରେ ବିଶୋଭିତ ଅଟେ? Option A Madhya Pradesh, B Utkal Pradesh, C Bihar Pradesh, D Andhra Pradesh. 21 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଉତ୍କଳ ପ୍ରଦେଶ, ଅପସନ୍ ବି। 22 ନମ୍ବର ପ୍ରଶ୍ନ ପିଲେ, 22 ନମ୍ବର ପ୍ରଶ୍ନଟି କ'ଣ? 22 ନମ୍ବର ପ୍ରଶ୍ନ ହେଉଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ତାମ୍ବୁଳ ଶବ୍ଦର ଅର୍ଥ ପ୍ରକାଶ କରିଥାଏ? ଅପସନ୍ ଏ ପାନ, ବି ଗୁଆ, ସି ନଡ଼ିଆ, ଡି ତାଳ। ତାହେଲେ ପାନର ଅନ୍ୟ ନାମ ହେଉଛି ପିଲେ ତାମ୍ବୁଳ। 22 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପାନ। କ'ଣ? Option A. 23 number ପ୍ରଶ୍ନ, 23 ନମ୍ବର ପ୍ରଶ୍ନଟି କ'ଣ? କେଉଁ ପ୍ରଦେଶକୁ କୋଟିବୀର ପ୍ରସବିନୀ, କୋଟି କୀର୍ତ୍ତି କିରୀଟିନୀ, ତଟିନ ତଟମାଳିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ ବୋଲି କୁହାଯାଇଛି? Option A Bihar, option B Pushpapur, option C Utkal, option D Maharashtra. 23 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଉତ୍କଳକୁ କୁହାଯାଇଛି, ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 24, ବିଜୁଳି ବିମଣ୍ଡିତ ଓ ବଳକା ବିଶୋଭିତ ହୋଇ ଗନ୍ଧବହ ହିଲ୍ଲୋଳରେ ଭାସି ଭାସି ପୀତବସନ ବନମାଳୀ ପରି ଉତ୍କଳ ଆକାଶରେ ଆବିର୍ଭୂତ ହୋଇଯିବୁ, ଏଠାରେ କାହାର ଆବିର୍ଭାବ କଥା କୁହାଯାଇଛି? ଅପସନ୍ ଏ କୃଷ୍ଣ, ବି ପ୍ରଭଞ୍ଜନ, ସି ବାରିଦ, ଡି ଧରିତ୍ରୀ। 24 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏହା ବାରିଦ ବିଷୟରେ କୁହାଯାଇଛି, ଅପସନ୍ ସି। ପ୍ରଶ୍ନ ନମ୍ବର 25। 25 ନମ୍ବର ପ୍ରଶ୍ନଟି କ'ଣ ବିଲେ? ପୀତବସନ ପରିହିତ ବନମାଳୀଙ୍କ ସହ ଲେଖକ କାହାକୁ ତୁଳନା କରିଛନ୍ତି? ଅପସନ୍ ଏ ପ୍ରଭଞ୍ଜନ, ବି ବାରିବାହ, ସି ଜ୍ୟୋତି, ଡି ଇନ୍ଦ୍ର ନୀଳମଣି। 25 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବାରିବାହ। କେଉଁଟା? ବାରିବାହ, ଅପସନ୍ ବି। 26 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବଳକା ଶବ୍ଦର ଅର୍ଥ ପ୍ରକାଶ କରିଥାଏ? ଅପସନ୍ ଏ ଗାଈ, ବି ମେଘଖଣ୍ଡ, ସି ବାୟୁ, ଡି ବଗ। 26 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବଗର ଅନ୍ୟ ନାମ ହେଉଛି ବଳକା। 27 ନମ୍ବର ପ୍ରଶ୍ନ, 27 ନମ୍ବର ପ୍ରଶ୍ନଟି କ'ଣ ପିଲେ? 27 ନମ୍ବର ପ୍ରଶ୍ନ ହେଲା, ଗୋପାଙ୍ଗନାମାନଙ୍କ ଅପାଙ୍ଗ ଘନଶ୍ୟାମର ରୂପସୁଧା ପାନ କଲା ପରି ଉତ୍କଳର କୋଟି ନେତ୍ର କାହାର ରୂପସୁଧା ପାନ କରିବେ? ଅପସନ୍ ଏ ପ୍ରଭଞ୍ଜନ, ବି ଭଗବାନ ଶ୍ରୀକୃଷ୍ଣ, ସି ବାରିଦ, ଡି ରୂପସୀ ନାୟିକା। 27 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି ବାରିଦ। 28 ନମ୍ବର ପ୍ରଶ୍ନ, ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ, ଏଠାରେ ଦରିଦ୍ର ବୋଲି କାହାକୁ ସମ୍ବୋଧନ କରାଯାଇଛି? ଅପସନ୍ ଏ ବନବାସୀଙ୍କୁ, ବି ଭାରତୀୟଙ୍କୁ, ସି ସମ୍ବଲପୁରବାସୀଙ୍କୁ, ଡି ଯୁବକ। 28 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବନବାସୀଙ୍କୁ କୁହାଯାଇଛି, ଅପସନ୍ ଏ। 29 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 29। 29 ନମ୍ବର ପ୍ରଶ୍ନ କ'ଣ ପିଲେ? ରୋଗଶଯ୍ୟା ସହିତ ପୁତ୍ରକନ୍ୟାଙ୍କୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କିତ ଥରି ଉଠେ, ଆତଙ୍କରେ ଥରି ଉଠେ, କାହାକୁ ଦେଖି ବନବାସୀଙ୍କ ମନ ସେପରି ଥରି ଉଠିବ? ଅପସନ୍ ଏ ନିଜ ପୁତ୍ରକନ୍ୟାଙ୍କୁ, ବି ନିଜ ବୃଦ୍ଧ ପିତାମାତାଙ୍କୁ, ସି ଶାଳୀକ୍ଷେତ୍ରକୁ, ଡି କୁତ୍ସିତ ସୌନ୍ଦର୍ଯ୍ୟକୁ। 29 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ଅପସନ୍ ସି ଶାଳୀକ୍ଷେତ୍ର। 30 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 30। 30 ନମ୍ବର ପ୍ରଶ୍ନଟି କ'ଣ? ଗୋପାଳର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି କିଏ ବନବାସୀଙ୍କ ଗ୍ରାମ ସୀମା ଜାଣିପାରିବ? ଅପସନ୍ ଗୁଡ଼ିକ ହେଲା ଏ ପ୍ରଭଞ୍ଜନ, ବି ବିଦେଶୀ ନାଗରିକ, ସି ଅତିଥି, ଡି ବାରିଦ। 30 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବାରିଦ, ଅପସନ୍ ଡି। 31 ନମ୍ବର ପ୍ରଶ୍ନ, ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହ କେଉଁ ଅଞ୍ଚଳରେ ଦେଖିବାକୁ ମିଳିଥାଏ? ଏ ସହରାଞ୍ଚଳ, ବି ଗ୍ରାମାଞ୍ଚଳ, ସି ବନବାସୀ, ଡି ନଗରାଞ୍ଚଳ। 31 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି ବନବାସୀ। ପ୍ରଶ୍ନ ନମ୍ବର 32 ପିଲା, 32 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନଟି କ'ଣ? ବନବାସୀ ନାରୀମାନେ କାହାର ଗତିକୁ ଚୋରି କରନ୍ତି ନାହିଁ ବୋଲି କୁହାଯାଇଛି? ଅପସନ୍ ଏ ମାତଙ୍ଗିନୀ, ବି କୁଜିହଂସୀ, ସି ହସ୍ତିନୀ, ଡି ମୟୂରୀ। 32 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କୁଜିହଂସୀ, ଅପସନ୍ ବି। 33 ନମ୍ବର ପ୍ରଶ୍ନ, କେଉଁମାନେ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ଅପସନ୍ ଏ ସହରର ନାରୀ, ବି ଗ୍ରାମାଞ୍ଚଳର ନାରୀ, ସି ସ୍ୱର୍ଗର ଅପ୍ସରୀ, ଡି ବନବାସୀ ନାରୀ। 33 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବନବାସୀ ନାରୀ, ଅପସନ୍ ଡି। 34 ନମ୍ବର ପ୍ରଶ୍ନ। 34 ନମ୍ବର ପ୍ରଶ୍ନଟି ହେଲା, ବନବାସୀ ନାରୀମାନେ ସଂକୀର୍ଣ୍ଣ କର୍କଶ ଉରଗ କୁଟିଳ ଗିରିପଥକୁ ହାସ୍ୟ ଓ ସଙ୍ଗୀତ ମୁଖର କରି କାହାପରି ଗତି କରି ଚାଲନ୍ତି? ଅପସନ୍ ଏ ପ୍ରଭଞ୍ଜନ, ବି ନଦୀ, ସି ମନ୍ଦ ସମୀର, ଡି ନିର୍ଝରିଣୀ। 34 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଡି ନିର୍ଝରିଣୀ। 35 ନମ୍ବର ପ୍ରଶ୍ନ, କେଉଁମାନଙ୍କୁ ଲେଖକ ବାରିବାହର ବାନ୍ଧବୀ ବୋଲି କହିଛନ୍ତି? ଅପସନ୍ ଏ ସହର ରମଣୀ, ବି ବିଜୁଳି, ସି ମୟୂରୀ, ଡି ବନବାସୀ ନାରୀ। 35 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବନବାସୀ ନାରୀ, ଅପସନ୍ ଡି 35 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 36 ପିଲା, 36 ନମ୍ବର ପ୍ରଶ୍ନ। 36 ନମ୍ବର ପ୍ରଶ୍ନଟି କ'ଣ? 36 ନମ୍ବର ପ୍ରଶ୍ନ ହେଲା, କେଉଁମାନଙ୍କୁ ଲେଖକ ବନସ୍ପତି ସହିତ ତୁଳନା କରିଛନ୍ତି? ଅପସନ୍ ଏ ବନବାସୀ ନାରୀ, ବି ସହରୀ ନାରୀ, ସି ଗ୍ରାମୀଣ ନାରୀ, ଡି ଆଧୁନିକ ନାରୀ। 36 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବନବାସୀ ନାରୀ, ଅପସନ୍ ଏ। 37 ନମ୍ବର ପ୍ରଶ୍ନ, କାହାକୁ ଅପରିଚିତ ବୋଲି ଜାଣିଲେ ବନବାସୀ ନାରୀମାନେ ଉଚ୍ଚହାସ୍ୟରେ ବନଭୂମି କମ୍ପାଇ ଦେବେ? ଅପସନ୍ ଏ ପ୍ରଭଞ୍ଜନ, ବି ବନ୍ୟ ବ୍ୟକ୍ତି, ସି ବାରିଦ, ଡି ବନ୍ଧୁବାନ୍ଧବ। 37 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବାରିଦ। 38 ନମ୍ବର ପ୍ରଶ୍ନ, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ିଥାନ୍ତି? ଅପସନ୍ ଏ ବନ ବିଭାଗ ଅଫିସର, ବି ବନ ବିଭାଗ କର୍ମଚାରୀ, ସି ପ୍ରଭଞ୍ଜନ, ଡି ବାରିଦ। 38 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର, ସେମାନଙ୍କୁ କାହାର ସାହାଯ୍ୟ ଦରକାର ନାହିଁ, କେବଳ ବାରିବାହା ବାରିଦର ସାହାଯ୍ୟ ଦରକାର। ଡିଟା ହେଉଛି ଠିକ୍ ଉତ୍ତର। ପିଲେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ? ପରବର୍ତ୍ତୀ ପ୍ରଶ୍ନ ହେଲା 39 ନମ୍ବର ପ୍ରଶ୍ନଟି ହେଉଛି ଯେ ଯଦି ଜଗତରୁ ତସ୍କରତା ଲୋପ ପାଏ, ତେବେ ସଭ୍ୟ ସମାଜ ମାନବିକତା ଶିଖିବା ପାଇଁ କାହା ପାଖକୁ ଆସିବ ବୋଲି ଲେଖକ ମତାମତ ଦେଇଛନ୍ତି? ଅପସନ୍ ଏ ବନବାସୀ, ବି ସାଧୁ, ସି ମୁନି, ଡି ଆଧ୍ୟାତ୍ମିକ ବ୍ୟକ୍ତି। 39 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଏ ବନବାସୀ। 40 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଏବେ। 40 ନମ୍ବର ପ୍ରଶ୍ନଟି ହେଲା, ବର୍ଷାର କୃପାରେ ନିର୍ଝରଣୀ କେଉଁଠାରେ କ୍ରୀଡ଼ାରତ ବସନ୍ତ୍ରୀ ପରି ନାଚି ଉଠିବ? ଅପସନ୍ ଏ ଉଦ୍ୟାନ, ବି ଗିରିଦରୀ, ସି ଜଳପ୍ରପାତ, ଡି ଜଙ୍ଗଲ। 40 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଗିରିଦରୀ। କେଉଁଟା? Option B. 41 number ପ୍ରଶ୍ନ, କାହାର କୃପାରେ ଭଞ୍ଜନ ରୂପ ପାଳିତ କଳାପୀର କାରେ ବନଭୂମି ପୂର୍ଣ୍ଣ ହେବ? ଅପସନ୍ ଏ ନୃତ୍ୟକାରୀ, ବି ବନବାସୀ ନାରୀଙ୍କ ନୃତ୍ୟ, ସି ଜଳଦ, ଡି ମନ୍ଦମଳୟ। 41 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଜଳଦ, ଅପସନ୍ ସି। 42 ନମ୍ବର ପ୍ରଶ୍ନ। 42 ନମ୍ବର ପ୍ରଶ୍ନଟି ହେଲା, ବର୍ଷା ଆଗମନରେ କିଏ ନିଜର ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇପାରିବ? ଅପସନ୍ ଏ 16 ବୟସୀ, ବି ନବ୍ୟ ଯୁବତୀ, ସି କୃଷ୍ଣଚୂଡ଼ା, ଡି କଦମ୍ବ ଫୁଲ। 42 ନମ୍ବର ପ୍ରଶ୍ନ ଠିକ୍ ହେଉଛି କୃଷ୍ଣଚୂଡ଼ା, ଅପସନ୍ ସି। 43 ନମ୍ବର ପ୍ରଶ୍ନ, ବନବାସୀ ନାରୀମାନେ କାହାର ଗୁରୁ ଗମ୍ଭୀର ଗର୍ଜନରେ ଭୀତା ହୋଇ ଆଲିଙ୍ଗନ ପାଇଁ ପୁରୁଷ ପାଶକୁ ପଳାନ୍ତି ନାହିଁ ବୋଲି କହିଛନ୍ତି? ଅପସନ୍ ଏ ବ୍ୟାଘ୍ର, ବି ସିଂହ, ସି ଜଳଦ, ଡି ଅଗ୍ନି। 43 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଜଳଦ। 43 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କ'ଣ? 43 ନମ୍ବର ପ୍ରଶ୍ନର ଉତ୍ତର ହେଲା ଜଳଦ। 44 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 44। ସ୍ନେହାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ କାହା ଜୀବନରେ ପରମ କାମ୍ୟ ବୋଲି ଲେଖକ କହିଛନ୍ତି? ଅପସନ୍ ଏ ଦେବତା, ବି ଯକ୍ଷ, ସି କିନ୍ନର, ଡି ମାନବ। 44 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ଅପସନ୍ ଡି ମାନବ। 45 ନମ୍ବର ପ୍ରଶ୍ନ ପିଲା, 45 ନମ୍ବର ପ୍ରଶ୍ନଟି କ'ଣ? କାହାର ଅନୁଗ୍ରହରେ କଦମ୍ବ କଣ୍ଟକିତ ହୋଇ ଉଠିବ? ଅପସନ୍ ଗୁଡ଼ିକ ହେଲା ଭ୍ରମର, ବି ମଧୁମକ୍ଷିକା, ସି ବଳାହକ, ଡି ପ୍ରଭଞ୍ଜନ। 45 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବଳାହକ, ଅପସନ୍ ସି। 46 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 46। ନିମ୍ନଲିଖିତ ମଧ୍ୟରୁ ଅଲକ୍ତକ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଅଳତା, ବି ଅଞ୍ଜନ, ସି ଜବାଧାର, ଡି ଆଲୋକ ଶିଖା। 46 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର, ଅଲକ୍ତକ କହିଲେ ଅଳତା ପିଲେ, ତ ଅପସନ୍ ଏ ହେଉଛି ଠିକ୍ ଉତ୍ତର। 47 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଉତ୍ତର ମଧ୍ୟରୁ ସମାକୁଳ ଶବ୍ଦର ଅର୍ଥ ଲେଖ। ଅପସନ୍ ଏ ସମାନତା, ବି ପରିପୂର୍ଣ୍ଣ, ସି ଉତ୍ପନ୍ନ, ଡି କିରଣ। 47 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପରିପୂର୍ଣ୍ଣ, ଅପସନ୍ ବି। 48 ନମ୍ବର ପ୍ରଶ୍ନ, ଗିରିସଙ୍କୁଳ ମହାବନର ମହାସଙ୍ଗୀତ କିଏ ଶୁଣି ନାହିଁ? ଅପସନ୍ ଏ ସଙ୍ଗୀତ ପ୍ରେମୀ, ବି କଣ୍ଠଶିଳ୍ପୀ, ସି ସଭ୍ୟ ଜଗତ, ଡି ଗ୍ରାମୀଣ ଜନତା। 48 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସଭ୍ୟ ଜଗତ, ଅପସନ୍ ସି। ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି 49 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 49। 49 ନମ୍ବର ପ୍ରଶ୍ନଟି କ'ଣ ପିଲେ? ବିକ୍ଷୁବ୍ଧ ବାରି ରାଶିର ଅଗଣିତ ତରଙ୍ଗର ଧ୍ୱନି ସହିତ ଲେଖକ କାହାକୁ ତୁଳନା ଦେଇଛନ୍ତି? ଅପସନ୍ ଏ ଶ୍ରେଷ୍ଠ କଣ୍ଠଶିଳ୍ପୀର ସଙ୍ଗୀତ, ବି ମହାବନର ମହାସଙ୍ଗୀତ, ସି ଜଳପ୍ରପାତର ନାଦ, ଡି ମୟୂରର ରାବ। 49 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ମହାବନର ମହାସଙ୍ଗୀତ, ଅପସନ୍ ବି। 50 ନମ୍ବର ପ୍ରଶ୍ନ, ମହାବନର ମହାସଙ୍ଗୀତ ଶୁଣିଲେ ମନର ଅବସ୍ଥା କିପରି ହୋଇଥାଏ? ଅପସନ୍ ଏ ବ୍ୟସ୍ତ ବିବ୍ରତ, ବି ଶାନ୍ତ, ସି ଅନାମୟ ଧାମକୁ ଚାଲିଯାଇଥାଏ, ଡି ମନ ବ୍ୟାକୁଳିତ ହୋଇଥାଏ। 50 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସି ଅନାମୟ ଧାମକୁ ଚାଲିଯାଇଥାଏ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ 51 ନମ୍ବର ପ୍ରଶ୍ନ ପିଲା, 51 ନମ୍ବର ପ୍ରଶ୍ନଟି କ'ଣ? କେଉଁ ସଙ୍ଗୀତ ଶୁଣିବା କ୍ଷଣି ମନ ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇଉଠେ? ଅପସନ୍ ଏ ଆଧ୍ୟାତ୍ମିକ ସଙ୍ଗୀତ, ବି ମହାବନର ମହାସଙ୍ଗୀତ, ସି ରୋମାଣ୍ଟିକ୍ ସଙ୍ଗୀତ, ଡି ଦେଶାତ୍ମକ ବୋଧକ ସଙ୍ଗୀତ। 51 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି, 51 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ମହାବନର ମହାସଙ୍ଗୀତ, ଅପସନ୍ ବି। 52 ନମ୍ବର ପ୍ରଶ୍ନ, କାହାକୁ ମହାବନର ଅସରନ୍ତି ବିଭବ ଦେଖି ଚକିତ ନ ହେବା ପାଇଁ ଲେଖକ ଉଲ୍ଲେଖ କରିଛନ୍ତି? ଅପସନ୍ ଏ ପୁଞ୍ଜିପତି, ବି ଶିଳ୍ପପତି, ସି ବାରିଦ, ଡି ପ୍ରଭଞ୍ଜନ। 52 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି ବାରିଦ। 51 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 51। ଦୁଃଖିନୀ ଜନନୀ କେଉଁମାନଙ୍କ ଭୟରେ ମହାବନରେ ଅସରନ୍ତି ରତ୍ନଭଣ୍ଡାର ଲୁଚାଇ ରଖିଛି? ଅପସନ୍ ଏ ଡକାୟତ, ବି ଅଯୋଗ୍ୟ ସନ୍ତାନ, ସି କୁଳାଙ୍ଗାର, ଡି ପୁଞ୍ଜିପତି। 53 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅଯୋଗ୍ୟ ସନ୍ତାନର ଭୟରେ, ଅପସନ୍ ବି। 54 ନମ୍ବର ପ୍ରଶ୍ନ, କେଉଁମାନେ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପରେ ବସି ଉପବାସୀ ବୋଲି ଲେଖକ ଉଲ୍ଲେଖ କରିଛନ୍ତି? ଅପସନ୍ ଏ ନଦୀକୂଳବାସୀ, ବି ଭିକାରୀ, ସି ଉତ୍କଳବାସୀ, ଡି ବିହାରବାସୀ। 54 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ୟେସ୍, ଅପସନ୍ ସି ଉତ୍କଳବାସୀ। 55 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 55। 55 ନମ୍ବର ପ୍ରଶ୍ନ, କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କୁହାଯାଇଛି? Option A Cuttack, B Puri, C Bhubaneswar, D Sambalpur. 55 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଡି ସମ୍ବଲପୁର। 56 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 56। 56 ନମ୍ବର ପ୍ରଶ୍ନଟି କ'ଣ ପିଲେ? କେଉଁଠାରେ ତନ୍ୱୀ ମହାନଦୀ ଉପଳ ଶଯ୍ୟାରେ ଯାଉଁ ଯାଉଁ ତାର ଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ? Option A Nayagarh, B Sambalpur, C Mayurbhanj, D Angul. 56 number ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 56, ଠିକ୍ ଉତ୍ତର ହେଉଛି ଅପସନ୍ ବି ସମ୍ବଲପୁର। 57 ନମ୍ବର ପ୍ରଶ୍ନ, ଦୁଃଖ ଦୈନ୍ୟରେ ଥାଇ ସୁଦ୍ଧା କେଉଁଠାରେ ନରନାରୀଙ୍କୁ ବିଷାଦ କାଳିମା ସ୍ପର୍ଶ କରିପାରେ ନାହିଁ? Option A Cuttack, B Kendrapara, C Jeypore, D Sambalpur. 57 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସମ୍ବଲପୁର। ଅତଏବ ଡିଟା ହେଉଛି ଠିକ୍ ଉତ୍ତର। 58 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 58। 58 ନମ୍ବର ପ୍ରଶ୍ନ କ'ଣ ବୋଲେ? ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁ ଅଞ୍ଚଳର ବଧୂମାନଙ୍କୁ ଶିଶିର ସ୍ନାତା ଶେଫାଳି ସହ ତୁଳନା ଦେଇଛନ୍ତି? Option A Bhubaneswar, B Kashmir, C Sambalpur, D Bhadrak.
58 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ସମ୍ବଲପୁର ପିଲେ। ତାହେଲେ ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 59 ନମ୍ବର ପ୍ରଶ୍ନ, କାହାର ଅନଳସ ଚରଣରେ କମଳ ଫୁଟି ଉଠେ ଓ କଳାକୁଶଳର ସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ? ଅପସନ୍ ଏ ସମ୍ବଲପୁର ନାରୀ, ବି ଭୁବନେଶ୍ୱର ଶିଳ୍ପୀ, ସି କଟକର ଶିଳ୍ପୀ, ଡି ପୁରୀର ନାରୀ। 59 ନମ୍ବର ପ୍ରଶ୍ନ, ଏଠି ସମ୍ବଲପୁରର ନାରୀ ବିଷୟରେ କୁହାଯାଇଛି, ତ ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 60 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 60, କାହାର ସୌନ୍ଦର୍ଯ୍ୟକୁ ଚାରୁ ଚିକୁର ଠାରୁ ଅଧିକ ସୁନ୍ଦର ବୋଲି କୁହାଯାଇଛି? ଅପସନ୍ ଏ ସମ୍ବଲପୁର ନାରୀ, ବି କଟକ ନାରୀ, ସି ବାରିଦ, ଡି ସୂର୍ଯ୍ୟଙ୍କ ଜ୍ୟୋତି। 60 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଅପସନ୍ ସି ବାରିଦ। 61 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ପ୍ରାଚୀ ଶବ୍ଦର ଅର୍ଥଟିକୁ ଲେଖ। ପ୍ରାଚୀ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ପଶ୍ଚିମ, ବି ପୂର୍ବ, ସି ଉତ୍ତର, ଡି ଦକ୍ଷିଣ। 61 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ପ୍ରାଚୀ ଶବ୍ଦର ଅର୍ଥ ହେଉଛି ପିଲେ ପୂର୍ବ। 62 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 62, ନିମ୍ନଲିଖିତ ମଧ୍ୟରୁ ଅବଗୁଣ୍ଠନ ଶବ୍ଦର ଅର୍ଥଟିକୁ ବାଛି ଲେଖ। ଅପସନ୍ ଏ ଓଢ଼ଣୀ, ବି ବସ୍ତ୍ର, ସି ଅଞ୍ଚଳ, ଡି କେଶଗୁଚ୍ଛ। 62 ଉତ୍ତର ହେବ ଓଢ଼ଣୀ। ଅବଗୁଣ୍ଠନର ଅର୍ଥ ହେଉଛି ଓଢ଼ଣୀ। 63 ନମ୍ବର ପ୍ରଶ୍ନ, କେଉଁଠାରେ କେଦାର ଭରା ବାରିପାତ କରିବା ପାଇଁ ଲେଖକ ବାରିଦକୁ ନିବେଦନ କରିଛନ୍ତି? ଅପସନ୍ ଏ ବନବାସୀ ଅଞ୍ଚଳ, ବି ସମ୍ବଲପୁର, ସି କୋରାପୁଟ, ଡି କଟକ। 63 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଅପସନ୍ ବି ସମ୍ବଲପୁର। ପିଲେ, ଆମେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ତ 64 ନମ୍ବର ପ୍ରଶ୍ନ, 64 ନମ୍ବର ପ୍ରଶ୍ନ ସହିତ ଆଜି ଶେଷ କରିବା ଆଜିର ଏଇ MCQ କାର୍ଯ୍ୟକ୍ରମ। ତାହେଲେ 64 ନମ୍ବର ପ୍ରଶ୍ନଟି କ'ଣ? କେଉଁ ବନ ଯନ୍ତ୍ରଦାନବର ପ୍ରତିଦିନ ପାରଣା ହୋଇ ସୁଦ୍ଧା ବଂଶ ବୃଦ୍ଧି କରି ଚାଲିଛି? ଅପସନ୍ ଏ ନାରିକେଳ ବନ, ଅପସନ୍ ବି ପୁନ୍ନାଗ ବନ, ସି ବଂଶବନ, ଡି ତମାଳ ବନ। 64 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ବଂଶବନ, ଅପସନ୍ ସି। ତ ୟାର ଦ୍ୱିତୀୟ ଭାଗରେ ପୁଣି ପାଖାପାଖି 60ରୁ ଉର୍ଦ୍ଧ୍ୱ ପ୍ରଶ୍ନ ଆମେ ଆଲୋଚନା କରିବା। See you there. Stay tuned, Master of English. Bye.